ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ସମସ୍ତେ କହିବେ। ଦିଶା, 10 ଓ କ୍ଲକ୍ ବାଜିଲାଣି, ବଟ୍ ଆମ ଘରେ ଏଯାଏଁ ବ୍ରେକଫାଷ୍ଟ ହେଇନି। ଆଜି ସକାଳୁ ସକାଳୁ ମ୍ୟାଥ୍ ପଢ଼ୁଥିଲା ଝିଅ, ବଡ଼ ଝିଅ, କାହିଁକିନା ତାର କାଲିକି ମ୍ୟାଥ୍ ଅଛି। ତ ତା ବାପା ତାକୁ ଧରିକି ବସିଥିଲେ। ଦିଶା ହ୍ୟାଣ୍ଡ ୱାଶ୍ କରୁଛି, ବ୍ରେକଫାଷ୍ଟ ଖାଇବ। ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ରୁଟି ତରକାରୀ କରିଦେଇଛି, ଜହ୍ନି ଆଳୁ ଆଉ ସାରୁ ପକେଇକି ଟମାଟୋ ଫମାଟୋ ଦେଇକି ତରକାରୀ ହେଇଛି, ପୋଟଳ ଆଳୁ ଭଜା ହେଇଛି। ଏତିକି ମୁଁ କରିସାରିଲିଣି। ଫେର୍ ବି ବାବୁ ଯାଇଛନ୍ତି ଆମର ଚିକେନ୍ ଫିସ୍ ଦୁଇଟା ଯାକ ଆସିପାରେ, କାହିଁକିନା ମୋ ବଡ଼ ଝିଅର ଚିକେନ୍ ଫେଭରେଟ୍, ସାନ ଝିଅର ଫିସ୍। ତ ସେଇଆ ଆମ ଘରେ ସେମିତି ହିଁ ଚାଲେ ସବୁବେଳେ। ତ ସେଇଆ ଦୁଇ ଜଣ ଯାକର ପସନ୍ଦିଦା ଜିନିଷ ଆସେ। ତ ଦିଶା, ବ୍ରେକଫାଷ୍ଟ କରିବା? ହୁଁ, ଗାଧେଇ ସାରିଲେଣି ଦୁଇ ଜଣ ଯାକ, ବଟ୍ ମାମା ଗାଧେଇନି। ମାମାର ସବୁ ରୋଷେଇ ସରିବ, ସବୁ ସରିବ ତ ମାମା ଗାଧାଏ। ଏମାନେ ସବୁ ଗାଧେଇ ସାରିଲେଣି, ତ ଏମାନଙ୍କୁ ମୁଁ ଖୁଏଇବି। ସେ ଚାଲନ୍ତୁ। ଏ ଦେଖ ରୁଟି ହଟକେସ୍ଟା ମୋର ନେଇଗଲେ, ଏ ହଟକେସ୍ଟା ଆଉଥରେ କାଢ଼ିବାକୁ ପଡ଼ିଲା। ରୁଟି ଦେଖ, ମୋ ଝିଅ ଆସି ଚେକ୍ କଲାଣି। ପୋଟଳ ଆଳୁ ଭଜା ହେଇଯାଇଛି, ଏଇଟା ହେଇଯାଇଛି ତରକାରୀ। ତ ଖାଇବା ଖାଇବା ସୋନା। ହଁ ନା, ୟାକୁ କେବେ ବି ଖାଇବାକୁ ଦିଅନି, ଇଏ ଭଲ ଆକୁ ନା। ନାଇଁ ମାମା, ଟିଭି ତ ମୁଁ ବିଲକୁଲ ଲଗେଇବିନି। ତୋ ଟିଭି ଦେଖି ଦେଖି ତୋ ମୁଣ୍ଡଟା କ୍ରାକ୍ ହେଇଗଲାଣି। ମିଳିଗଲା। ଦେଖ, ମାଛ ଆସିଛି, ଦିଶାର ଫେଭରେଟ୍। ଏଇଠି ଦିଶା, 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 କୋଉଟା ଖାଇବ ଭିତରୁ? ଦିଶା ଖାଇବ ମାଛ। ଆଉ ଏଠି ରହିଲା ଚିକେନ୍। ତ ଦୁଇଟା ଯାକ ବନେଇବି, କିନ୍ତୁ ମାଛ ଅଧା ରଖିଦେବି। ମାଛ ଏତେ ଖାଲି ଦିଶା ଖାଇବ, ତା ପାପା ଖାଇବେ, ଆଉ ଚିକେନ୍ ତ ଆମେ ମା ଝିଅ ଖାଇବୁ। ଆଉ ଏତିକି ବନେଇବି। ତ ମାଛ ନା ମୁଣ୍ଡ ଲାଞ୍ଜ? ମୁଣ୍ଡ ଖାଇବ? ହଉ, ଏତିକି ବାସ୍, ଏତିକି କାଫି, ଏତିକି ରହିଯିବ। ଏତିକି କରିବି ମାଛ। ଏଠି ଦେଖ। ତ ଫ୍ରେଣ୍ଡସ୍, ଏଠି ମୁଁ ଚିକେନ୍ ମାଛକୁ ତ ଧୋଇ ଦେଇଛି। ଆଉ ଦେଖନ୍ତୁ, ଅଦା ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ଦେଇଛି। ଚିକେନ୍ ଆଉ ମାଛ ଦୁଇଟା ଯାକ ଗୋଳା ଗୋଳି କରିକି ରଖିଦେବା। ଆଉ ଏଇଟା ଧନିଆ ପତ୍ର ଦହି, ଆକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି ଚିକେନରେ ଦେବା ପାଇଁ। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ବେଶୀ ଅଛି ତ ଟିକେ ବେଶୀ ଦିଅନ୍ତୁ। ଏଠି ଦେଖନ୍ତୁ, ଦୁଇଟା ଯାକରେ ବରାବର, ମାନେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ଲୁଣ, ହଳଦୀ, ଟିକେ ସୋରିଷ ତେଲ ଚିକେନରେ, ଆଉ ଯେଉଁ ଦହି ଆଉ ଇଏ ଯେଉଁ ବାଟିଥିଲି ନା ଧନିଆ ପତ୍ର, ତାକୁ ଦେଇଦେବା। ଗୋଳେଇକି ଆକୁ ଫ୍ରିଜରେ ରଖିଦେବା। ଏଇ ଭିତରେ ମୁଁ ଗାଧୋଇବାକୁ ଯିବି, ସେତିକି ସମୟ ହିଁ ରହିବ। ନ ରଖିଲେ ବି ଚଳିବ, କିନ୍ତୁ ରଖିଲେ ଆଉ ଟିକେ ଭଲ ହୁଏ। ଆଉ ଗୋଟେ ମସଲା ଦେଖନ୍ତୁ, ଏଇଟା ହେଉଛି ମାଛ ପାଇଁ ସୋରିଷ ବଟା। ମାଛ ବନେଇବି ତ ମାଛକୁ ଭାଜିକି ସେଇଟା ବଟାଟା ଦେଇକି ବନେଇବି। ତ ମାଛ ମାଂସ ସବୁ ଧୋଇ ଧାଇକି ଯାକୁ ଯେମିତି ଗୋଳା ଗୋଳି କରିକି ରଖିବା କଥା ରଖିଦେଇଛି। ଫ୍ରିଜରେ ମାଂସ ରଖିଦେଇଛି, ଚିକେନ୍। ଆଉ ଗାଧେଇକି ଆସିଲେ ରୋଷେଇ କରିବି। 11ଟା ବାଜିଗଲାଣି। ଫାଷ୍ଟ ଗାଧେଇ ପକାଏ, ଲେଟ୍ ରୋଷେଇ ହଉ। ଏମାନେ ତ ଖାଇଛନ୍ତି ଏବେ ଜଷ୍ଟ ରୁଟି, କାହିଁକିନା ନ ଗାଧେଇଲେ ନା ପୂଜାଟା ବି କରିପାରେନି। ହଜବେଣ୍ଡ ସକାଳୁ କରିଥାଉଛନ୍ତି, ଫେର୍ ବି ନିଜକୁ ଭଲ ଲାଗେନି। ତ ଯିବି, ଗାଧେଇକି ଆସିବି। ଆଉ ଏବେ ଗାଧେଇ ଯିବା ପୂର୍ବରୁ ତ୍ରିଷା ମାମାଙ୍କୁ ଲେଖିକି ଦେବି, ସେ ବସିକି ଲେଖିବ। କିଛି ବି କାମ ସରେନି ଆକ୍ଚୁଆଲି ଘରେ କିଏ ନ ରହିବାକୁ। ଆଉ କୌଣସି ମାନେ ଛୁଆମାନେ କୌଣସି କାମ ନିଜେ ନିଜେ କରୁନାହାନ୍ତି ନା, ତ ସବୁ କଲାବେଳୁ ଭାରି ବିରକ୍ତ ଲାଗୁଛି। କ'ଣ କରିବି? ଏବେ ଯିବି, ତ୍ରିଷା ମାମା ପାଇଁ ଲେଖିକି ଦେବି, ସେ ତା ସେ ବସିକି ଲେଖିବ। ମୁଁ ଗାଧେଇକି ଆସିବି। ସେ ଦି ସାଇଡ଼୍ ବସିକି ତାର କ'ଣ କ'ଣ କରୁଛି। ଆଉ ବଡ଼ ଏଠି ଦେଖନ୍ତୁ, ପିଆଜ କାଟି ଦେଇଛି, ଯାହା ଗରମ ମସଲା ଥିଲା, ତେଲ। ଏଠି ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଇଛି।
ଦିଦି, ମୋ କେମିତି?
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚିକେନ୍ ବାହାର କରିଦେଇ। ଏଠି ଦେଖନ୍ତୁ, ପିଆଜ ବି ବଢ଼ିଆ ସେ ହେଇଯାଇଛି। ତ ଚିକେନକୁ ଦେଇଦେବା। ତ ଆକୁ ଭଲସେ ମାଛ ବସଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସବୁ ଏଠି। ଟିକେ ଟମାଟୋ ବଟା ଦେଇଦେବା।
ସରି ସରି, ମତେ ଯେତେ ଜୋର ଆସୁନି ନା।
ଆଉ ଗୋଟେ ଡ୍ରାଏ ମ୍ୟାଙ୍ଗୋ। ବେଶୀ 5 ମିନିଟ୍ରେ ଫୁଟୁ। ତ ଏଇପଟେ ଦେଖ ଚିକେନରେ ବି ତ ଫାଇନାଲି ଟିକେ ଧନିଆ। ଏଇଟା ଯେଉଁ ଦେଖୁଛ ନା, ଏଇଟା ଟିକେ ଇଏ ଟିକେ ଜିରା। ତ ୟାକୁ ଭଲସେ
ମୁଁ ପାଣି ପିଇବି ମାମା, ପାଣି ପିଇବି ମୁଁ। ମାମା, ମୁଁ ପାଣି ପିଇବି।
ଚିକେନ୍ ବଢ଼ିଆ ସେ କଷି ହେଇଗଲାଣି, ତେଲ ବି ବାହାରି ପଡ଼ିଲାଣି। ପାଣି। ତ ଫ୍ରେଣ୍ଡସ୍, ଆକୁ ଢକେଇଦେବି ବାସ୍ ଆଉ 5ରୁ। ଆଜିର ଚିକେନ୍ ଦେଖ, look at this chicken, ପୁରା ମଜେଦାର ହେଇଛି। ଦେଖନ୍ତୁ, ସର ପଡ଼ିଯାଇଛି। ଆଉ ଲାଷ୍ଟରେ ନା ଟିକେ ବଟର୍ ଆଉ କସୁରୀ ମେଥି ପକାଇଥିଲି, କାହିଁକିନା ମୁଁ ଦିଶାକୁ ଖୁଆରେ ବସିଥିଲି, ତ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଦେଖ ଚିକେନ୍। ଆଉ ଏଇଠି ଆମର ବିଲେଇ ନା, ବିଲେଇ କେତେବେଳେ ଭୋକ ହେଲାଣି, କିନ୍ତୁ ମାମା ଦେଉନାହାନ୍ତି ନା।
ଗୁଡୁ ଗୁଡୁ ଆସୁଛି।
କଲିଜା, ଦିଶା କଲିଜା ଖାଇବା। ଦିଦିର ହାପି ଦିଦି ମୋର ବହୁତ ଖୁସି ହେଇଯାଏ ଚିକେନ୍ ଦେଖିଲେ ନା ଦିଦି? ଆଉ କେତେବେଳେ କହୁଛି, ମୋ ମାମା, ମୋ ପେଟ ଗୁଡ଼ୁ ଗୁଡ଼ୁ ହେଉଛି। ଦେଉଛି ଦିଶା, ଦେଉଛି। ଦିଶାକୁ ବି ଦରକାର କଲିଜା। ଦିଶା କଲିଜା ଖାଇବ। ଆଉ ନାଇଁ ରେ ବାବା। ହଁ, ଆଉ ନାଇଁ କଲିଜା। ମାମା, don't cry. ଫେର ଝଗଡ଼ା। ଏଇ ଝଗଡ଼ାରେ ମୋ ମୁଣ୍ଡ ସତରେ ଖରାପ ହେଇଯାଉଛି, ମାନେ ପାଟି ତୁଣ୍ଡ ଘରେ କୁହନ୍ତୁନି। ମୋ ନା ମୁଣ୍ଡ ଏତେ ବଥଉଛି କହିବାକୁ ନାହିଁ। ମୁଣ୍ଡ ବଥେଇ ବଥେଇ ମୋର ଚୁଟି ବି ଏପଟ ସାଇଡ଼୍ ସବୁ ପାଚିଗଲାଣି ଏମାନଙ୍କ ପାଇଁ। ମୋ ମୁଡ଼୍ ବି ଖରାପ ହେଇଯାଉଛି। ସବୁବେଳେ ଝଗଡ଼ା ଝାଟି କରନ୍ତି ଦୁଇଟା ଯାକ, ଖାଲି ଲାଗିଯାଆନ୍ତି ଜୋକ ପରିଆ। ନାଇଁ, ମୁଁ ଖାଇବିନି, ତୁମେ ଖାଅ। କେମିତି ଲାଗୁଛି? ତୁ କ'ଣ ଖାଇଲୁ କହିଦେ, କ'ଣ ଖାଇଲୁ? ଫିସ୍ ରାଇସ୍ ଖାଇଛୁ କି ନାଇଁ? କିଛି ଖାଇନି ଏଇଟା, କିଛି ଖାଇନି ଏଇଟା, କିଛି ଖାଇନି ଏଇଟା, କିଛି ଖାଇନି। ଆଉ ଦିଦି ଖାଇବାକୁ ବସି ପଡ଼ିଲା। ଦିଦି, କେମିତି ଲାଗୁଛି ଲୋ ବୁଢ଼ୀ ଆଜି? ଓହୋ, ମୋର ତ ବିଲେଇଟା କଞ୍ଚା ଦେଲେ ହେଲେ ଖାଇଦେବ ଆଉ ନା ନା ବିଲି? ଦିଦି ମୋର ବିଲିଟା। ଆଉ ତ୍ରିଷା ମାମାକୁ ଝୋଳ ବୋଲେ ସେ ପୁରା ବାଇଆ। ତାକୁ ଝୋଳ ନିହାତି ଦରକାର। ତାକୁ ଯେତିକି ଦେଇଛି ନା, ସେ ସେତିକି ନାହିଁ, ସେ ଆଉ ଟିକେ ଆଣିକି ଖାଇବ ଝୋଳ। ଆଉ ଝୋଳ ମାନେ ତାର ପ୍ରିୟ। ସେଥିପାଇଁ ମୁଁ ସବୁ ଜିନିଷ ଗ୍ରେଭି ବାଲା ହିଁ ବନାଏ, କାରଣ ଦୁଇ ଜଣ ଯାକ ଗ୍ରେଭି ବାଲା ବହୁତ ପସନ୍ଦ। ଚାହେ ମାଛ ହଉ, ମାଂସ ହଉ, ଗ୍ରେଭି ହିଁ ପସନ୍ଦ ଏମାନଙ୍କୁ। ବାବୁ ଆସିଲେ ଆମେ ଖାଇବୁ। ଆଜି ଚିକେନଟା ଗୋଟେ ଅଲଗା ଲେଭେଲର ହେଇଛି ନା ବେବି? ଆଜି ଚିକେନ ବହୁତ ଟେଷ୍ଟି ହେଇଛି, ମାନେ ଦେଖିକି ହିଁ ଜଣାପଡ଼ୁଛି। ଲାଷ୍ଟକୁ ଟିକେ ବଟର୍ ଦେଇଥିଲି, କସୁରୀ ମେଥି ଦେଇଥିଲି। ସେତେବେଳେ ଦିଶାକୁ ଖୋଉଥିଲି ନା, ଆଉ ଦେଖେଇ ପାରିଲିନି। ଆଉ ବର୍ଷା ବର୍ଷି ପୁରା ଜୋରସୋରରେ ଆସିଲାଣି। ଠିକ୍ ଏଇ ଟାଇମ୍ରେ ବର୍ଷା ପଳେଇ ଆସୁଛି। କାଲି ଆମ ବାବୁ ଆସିକି ଖାଇପାରିଲେନି, ସେ କ୍ୟାଣ୍ଟିନ୍ରେ ଖାଇଲେ।
ଆଜି ଗାଡ଼ି ନେଇକି ଯାଇଛନ୍ତି, ଆଜି କାର୍ ନେଇକି ଯାଇଛନ୍ତି, ଆସିବେ। ତ ସେଇଆ ବୁଝି ଭିଡ଼ିଓ।
ପଟି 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 ପଟି।
ଏ ପିଲାଟା ପାରି ହବନି।
ମାଟି ଉପରେ ବସ, ବେଦି ବାହାର ବସ।
ଅଲଗା ପ୍ରକାର।
ହଁ।
ଦିଶା ମାଛ ଖାଇବି କହିଲୁ, ତମେ ମାଛ ଅଣା ହେଲା, ଦିଦି ପାଇଁ ଚିକେନ୍ ନା, କିନ୍ତୁ ଦିଶା ମାଛ ଖାଇଛି, ଫେର ଚିକେନର କଲିଜା ପାଇଁ ସେ ଜିଦ୍ଦି କରୁଛି। ଦିଦି, ଆଜି ଚିକେନର କଲିଜା ବେଶୀ ଆସିନି। ଆଉ ଦିଦିର ଚିକେନ ସରିଯାଇଛି, ଭାତ ସରୁନି ଆଜି ନା ଦିଦି? ତମ ତରକାରୀ କେମିତି ହେଇଛି? ଭଲ ହେଇଛି? ଚାଲ, ମୁଁ ଖାଇଦିଏ। ଦିଶା, ଭାତ ଆଣିବେ କି? ଖୋଇଦେବୁ ଦିଦିକୁ। ଆଉ ଦିଶା ଖୋଇ ଦଉଛି, ଦେଖିଲ? ଦିଶା ସୁନା ଝିଅଟା।
ବନ୍ଦ କର।
ଖାଇବା ପିଇବା ସରିଲା, ବାକି ତ୍ରିଷା ମାମା ଫେର ସେ ପଢ଼ା।
ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ।
କ'ଣ କରିବୁ ତୁ? ସେମିତି କର, ତୁ ଷ୍ଟାଣ୍ଡାର୍ଡ 3 ପଢ଼େ, କରିବୁ। ଠିକ ଅଛି, ହଉ, ଦେବି ଦେବି, ଚାଲ। ବ୍ଲଗକୁ ରଖୁଛି, ବର୍ଷା ଲଗେଇଛି। ଆଉ ଦିଶା ଟିକେ, ଦିଶା ଆମ ଟିକେ ପାଠ ପଢ଼ିବେ।